ଟିକେ ଶୁଣେ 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 ଶୁଣେ। ଆଜ୍ଞା, ଆପଣ ଘର ଏଇଠି କୋଉଠି ପାଖରେ ନା? ହଁ, ଏଇ ପାଖରେ। ଆଚ୍ଛା, ଆପଣଙ୍କ ଘର ପାଖାପାଖି କୋଉଠି କିଛି ହୋଡିଂ ଫୋଡିଂ ଅଛି କି? କହିଲେ, ଯଦି ଥିବ ମୁଁ ସେ ହୋଡିଂଟା କାଟିଦେଲେ କାମ ସଇଲା। ଇଏ ହୋଡିଂ କାଢ଼ି କାଢ଼ି ମଣିଷ ନାକେଦମ ହେଇସାରିଲାଣି। କାଇଁ, ତୁ କିଏ କି? ମୁଁ ପରା ବିଏମସିର ହୋଡିଂ କାଢ଼ିବା ବାଲା। ତୁ ଯଦି ଭେମିସିର ହୋଡିଂ କାଢ଼ିବା ବାଲା, ତୁ କ'ଣ ଜାଣିନୁ ତମର କୋଉଠି କୋଉଠି ସବୁ ହୋଡିଂ ଲାଗିଛି? ତୁ ମତେ ପଚାରୁଛୁ? ହଁ? ଏ ଭୁବନେଶ୍ୱର ପରା ଯୋଉଠି ଯୋଉଠି ସବୁ ହୋଡିଂ ଲାଗେ, ତାକୁ ତମ ଏଇ ଯୋଉ ଭେମିସି ବାଲା ସବୁ ନଗାଅ କି ନହେଲେ ତମ ଭେମିସି ବାଲାଙ୍କ ପରମିଶନରେ ସବୁ ହୋଡିଂ ଲାଗେ। ଆଉ ତୁ ମତେ କ'ଣ ପଚାରୁଛୁ ତମ ଘର ଆଖପାଖରେ କୋଉଠି ହୋଡିଂ ଫୋଡିଂ ଲାଗିଛି କି କ'ଣ? ମୁଁ ସେ ହୋଡିଂ କଥା ପଚାରୁନି। ଆଉ ହେ, ମୁଁ ଏ ଯୋଉ ସରକାରଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ସବୁ ଯୋଜନା ହୋଡିଂ, ମାନେ ସରକାର ଯୋଉ ସବୁ ବିଭିନ୍ନ ପ୍ରକାର ଯୋଜନା ନାଁରେ ଯୋଉ ସବୁ ହୋଡିଂ କରିଥାନ୍ତି, ମୁଁ ସେଇ ହୋଡିଂ କଥା ପଚାରୁଛି। ମାନେ ଏଇ ଯେମିତି ଧର ଆମର କାଳିଆ ବଳିଆ ଯୋଜନା ହେଲା, କି ନହେଲେ ଏଇ ଯୋଉ ପକ୍କାଘର ଯୋଜନା ହେଲା, ନହେଲେ ମୋ ପୋଖରୀ ଯୋଜନା ହେଲା, ଏ ଯୋଉ ବସୁଧା ଯୋଜନା ହେଲା, ଏ ଅମୃତ ଯୋଜନା ହେଲା, ହରିଶ୍ଚନ୍ଦ୍ର ଯୋଜନା ହେଲା, କି ନହେଲେ ଏଇ ଯୋଉ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଜନା ହେଲା, ମୁଁ ସେଇ ଯୋଜନା ହୋଡିଂ କଥା ପଚାରୁଛି। ଯୋଜନା ତ କରନ୍ତି, ହୋଡିଂ କାହିଁକି ମାରନ୍ତି? କ୍ରେଡିଟ୍ ନେବା ପାଇଁ, ଯେ ମୋ ସରକାର ସମୟରେ ମୁଁ ଏଇ ଯୋଜନା ସବୁ ଲୋକମାନଙ୍କ ପାଇଁ କରିଥିଲି କହି ତାର କ୍ରେଡିଟ୍ ନେବା ପାଇଁ ସବୁ ହୋଡିଂ ସବୁ ମାରିଥାନ୍ତି। ଆଚ୍ଛା, ଆକୁ ସେ ହୋଡିଂ ସବୁ ନଗେଇଥିଲା କିଏ? ସେଇ ସରକାର। ଆଉ ସରକାର ଯଦି କ୍ରେଡିଟ୍ ନେବା ପାଇଁ ହୋଡିଂ ନଗେଇଥିଲେ, ଏ ପୁଣି ତାକୁ କାଢିବା ପାଇଁ କାହିଁ କହୁଛନ୍ତି? ସିଏ କହୁନାହାନ୍ତି, ଆଉ ଆମର ମୁଖ୍ୟ ନିର୍ବାଚନ କମିଶନର କହୁଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେଲା ପରେ ନିର୍ବାଚନ ଆଚରଣ ବିଧି ନିୟମ ଲାଗୁ ଅନୁସାରେ ନିର୍ବାଚନ କମିଶନ କହିଛନ୍ତି, ସହର ଭିତରେ ହଉ ବା ସହର ବାହାରେ ହଉ, କୌଣସି ସରକାରୀ ଯୋଜନା ହୋଡିଂ ବା ଦଳୀୟ ହୋଡିଂ ରହିପାରିବ ନାହିଁ। 72 ଘଣ୍ଟା ଭିତରେ ସବୁ ସରକାରୀ ଯୋଜନା ହୋଡିଂ ଆଉ ଦଳୀୟ ହୋଡିଂ କଢ଼ାଯିବ। କଢ଼ାଯିବ ଯେ, କିନ୍ତୁ ତମେ କେତେ କାଢ଼ିବ? ଇଏ କ'ଣ ଗୋଟା ନା ଦିଟା ସରକାରୀ ଯୋଜନା ହୋଡିଂ ଲାଗିଛି ଯେ ତମେ ତାକୁ କାଢ଼ିଦେବ? ଏ ସହର ସାରା ପରା ମାଳ ମାଳ ସରକାରୀ ଯୋଜନା ହୋଡିଂ ଲାଗିଛି। ଯୁଆଡ଼େ ଆଖି ବୁଲେଇବ ସିଆଡ଼େ ଗୋଟା ଗୋଟା ସରକାରୀ ଯୋଜନା ହୋଡିଂ। ସେ ପକ୍କାଘର ଯୋଜନା ହଉ କି ସେ କାଳିଆ ବଳିଆ ଯୋଜନା ହଉ କି ସେ ଯୋଉ ବସୁଧା ଯୋଜନା ହଉ କି ସେ ଟାପ ଯୋଜନା, ଜଳ ଯୋଜନା ହଉ କି ଯୋଉ ଯୋଜନା ହଉ, ସବୁ ଯୋଜନାର ପୁରା ଏ ମାଳ ମାଳ ସରକାରୀ ଯୋଜନା ହୋଡିଂ ଲାଗିଛି। ଆଉ ତମେ ତାକୁ କେତେ କାଢ଼ିବ? ମୁଁ ଆଉ କାହିଁ କହୁଛି କି ଯେ ହୋଡିଂ କାଢ଼ି କାଢ଼ି ଆମେ ନାକେଦମ ହେଇସାରିଲୁଣୁ। ଏତେ ଲାଗିଛି ଯେ ଆମେ ଠିକରେ କାଢ଼ି ବି ପାରୁନୁ। ସେପଟେ ମୁଖ୍ୟ ନିର୍ବାଚନ କହିସାରିଲେଣି ଯେ 72 ଘଣ୍ଟା ଭିତରେ ସହରରେ ଯେତେ ସରକାରୀ ଯୋଜନା ହୋଡିଂ ସବୁ ଅଛି ତାକୁ ତୁରନ୍ତ କାଢ଼। ଏପଟେ ଜିଲ୍ଲାପାଳ ବିଏମସି କି ଚିଠି ଲେଖି ସାରିଲେଣି ଯେ ସମୟ ସୀମା ଭିତରେ ସବୁ ହୋଡିଂ କାଢ଼, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ କଥା ଚିନ୍ତା କଲା ବେଳକୁ ଆମ ଅକଲ ଗୁଡ଼ୁମ ହେଇଗଲାଣି, ବିଏମସିର ମୁଣ୍ଡ ବିନ୍ଧିଲାଣି। ତାହେଲେ ପୁଣି କ'ଣ କରିବ? କ'ଣ ଆଉ କରିବୁ? ଯେତିକି ପାରୁଛୁ କାଢୁଛୁ କାଢୁଛୁ, ଯୋଉଟା ନ କାଢ଼ି ପାରୁଛୁ ତା ଦେହରେ ଏଇ କନା ଏମିତି ଘୋରେଇ ଦଉଛୁ। ହଁ, ଆଚ୍ଛା, ଇଏ ହୋଡିଂ ସିନା କାଢି ଦଉଛ କି ନହେଲେ ତାପରେ କନା ଘୋରେଇ ଦଉଛ, କିନ୍ତୁ ଏ ଯୋଉ କାନ୍ଥ ବାଡ଼ରେ ଯୋଉ ସବୁ ଇଏ ଦଳୀୟ ଚିହ୍ନ ସବୁ ଚିତ୍ର କରାହେଇଛି, ଦଳୀୟ ରଙ୍ଗ ଯୋଉ ସବୁ ଏ ଯୋଉ ନେଳିଆ, ଗେରୁଆ, ସବୁଜିଆ ରଙ୍ଗ ସବୁ ଯୋଉ ରଙ୍ଗରେ ରଙ୍ଗିନ କରାହେଇଛି, ତା ଦେହରେ ସବୁ ଯୋଉ ବିଭିନ୍ନ ପ୍ରକାର ଦଳୀୟ ସ୍ଲୋଗାନ ସବୁ ଲେଖା ହେଇଛି, ଏଥର ଅମକ, ଏଥର ସମକ, ଏଥର ଆସିବ ଅମକ, ଏଥର ଆସିବ ସମକ, ଆଉ ଥରେ ଅମକ, ଆଉ ଥରେ ଧମକ, ଏମିତି ସବୁ ଯୋଉ ଦଳୀୟ ସ୍ଲୋଗାନ ଲେଖା ହେଇଛି, ତାକୁ ସବୁ କଣ କରିବ? ସବୁ ଲେଖାରେ ସବୁ ଦଳୀୟ ଚିହ୍ନରେ ଚୂନ ବୋଳା ଯାଉଛି ଆଉ ସବୁ ଦଳୀୟ ପୋଷ୍ଟର ବ୍ୟାନରକୁ ଚିରା ହେଇକି ଫୋପଡ଼ା ହେଇଯାଉଛି। ଯେଉଁମାନେ ସବୁ କାନ୍ଥ ବାଡ଼କୁ ଦଳୀୟ ଚିହ୍ନ, ଦଳୀୟ ରଙ୍ଗ, ଏଇ ଯୋଉ ନେଳିଆ, ଶାଗୁଆ, ଗେରୁଆ ରଙ୍ଗରେ ରଙ୍ଗୀନ କରିଥିଲେ, ତାକୁ ସବୁ ଏ ଯୋଉ ଧଳା ଚୂନ କାଳି ବୋଳା ହେଇଯାଉଛି ଆଉ ତାଙ୍କ ଯୋଉ ବ୍ୟାନର ପୋଷ୍ଟର ଏରା ସବୁ ଚିରା ହେଇକିରି ଫୋପଡ଼ା ହେଇଯାଉଛି। ହଁ, ଭଲ କରିଛ, ଭଲ କରିଛ। ନହେଲେ ଇଏ ରାସ୍ତାଘାଟ, କାନ୍ଥ ବାଡ଼, ପୋଲ, ବ୍ରିଜ ଏଗୁଡ଼ାକୁ ସବୁ ଏ ଯୋଉ ଦଳୀୟ ଚିହ୍ନ, ଦଳୀୟ ରଙ୍ଗ, ଦଳୀୟ ସ୍ଲୋଗାନ, ଏ ଯୋଉ ଦଳୀୟ ବାନର ପୋଷ୍ଟର ଏଗୁଡ଼ା ମାରିକିରି ପୁରା ଇଏ ମାଳ ମାଳ ଏଗୁଡ଼ା ସବୁ କରିକିରି ପୁରା ଇଏ ଛାଇ ଦେଇଛନ୍ତି, ପୁରା ଏଗୁଡ଼ାକୁ ସାଲୁବାଲୁ କରି ପକେଇଛନ୍ତି। ନା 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 ନା, ଆଉ ଛୁଆ ଛୁଇ ନାହିଁ କି ଆଉ ସାଲୁବାଲୁ ଫାଲୁବାଲୁ ନାହିଁ। ଏଥର ଏ ଯୋଉ ମୁଖ୍ୟ ନିର୍ବାଚନ କମିଶନର ସବୁ କଡ଼ା କରିଦେଇଛନ୍ତି। ଆଉ ଦେଖୁଛ ପରା, ଏ ନିର୍ବାଚନ ତାରିଖ ଖାଲି ଘୋଷଣା ହଉ ହଉ 5ଟା ରାଜ୍ୟର ଇଏ ପୁଲିସ ଡିଜିଙ୍କି ବଦଳେଇ ସାରିଲେଣି। ଆଉ ଇଏ ସରକାରୀ ଯୋଜନା ହୋର୍ଡିଂ କ'ଣ ନା ସରକାରୀ ଦଳୀୟ ଚିହ୍ନ, ବ୍ୟାନର, ପୋଷ୍ଟର, ସ୍ଲୋଗାନ ଇଏ କ'ଣ, ସବୁ ସବୁ ଟାଇଟ୍ କରିଛନ୍ତି, ପୁରା କଡ଼ା କରିଦେଇଛନ୍ତି। ସବୁ କଡ଼ା ହେଇକିରି ଫୋପଡ଼ା ହବ, ସବୁଥିରେ ଚୂନ କାଳିକି ବୋଳା ହବ, ସବୁ କଟାକଟି କରିଦେଇଛନ୍ତି। ହେଲା, ଏଥର ପୁରା ଦାଣ୍ଠା ମାର୍କା। ହଁ, ହଉ, ମୁଁ ଯାଉଛି, ମୋର ଆଉ ସମୟ ନାହିଁ, ସେପଟେ ପୁଣି ବହୁତ ହୋର୍ଡିଂ କାଢ଼ିବାର ଅଛି। ହେଁ, ମୁଁ ଆସେ। ଆଚ୍ଛା, ଆପଣ ସତ କହୁଛନ୍ତି ତ ଆପଣଙ୍କ ଏରିଆରେ ସରକାରୀ ଯୋଜନା ହୋର୍ଡିଂ ଫୋର୍ଡିଂ କିଛି ନାହିଁ? କହୁଛି ପରା ନାହିଁ ବୋଲି। ଆଉ ତଥାପି ମୁଁ ନଜର ପକେଇବି, ଯଦି କୋଉଠି ସରକାରୀ ଯୋଜନା ହୋର୍ଡିଂ ମୋ ନଜରକୁ ଆଇଲା। ତୁ ଗୋଟେ କାମ କର, ତୋ ଫୋନ ନମ୍ବର ଦେଇଥା, ମୁଁ ତୋ ଫୋନ ନମ୍ବର ନହେଲେ ଫୋନ କରିଦେବି, ତୁ ଆସିକିରି ସେ ହୋଡିଂ କାଟିଦେବୁ ଆଉ କ'ଣ। ତାହେଲେ ମୋ ନମ୍ବର ମନେ ରଖନ୍ତୁ। ଏ ର ର ର ର ର ର, ମୁଁ ଫୋନ ଆଣିଛି ପରା ସେଇଥିରେ ଏକାଥରେ। ହଁ, କହିଲୁ ତୋ ନମ୍ବର। ଲେଖନ୍ତୁ, 7064455121 ହେଲା। ଆପଣ ଯଦି ନଜରରେ ପଇଲା, ମୋତେ ଏଇ ନମ୍ବରରେ ଫୋନ କରିବେ, ମୁଁ ଧଟିକିନା ଆସିକି ଫଟିକିନା ସେ ସରକାରୀ ଯୋଜନା ଯୋଉ ହୋଡିଙ୍ଗି ଗାଡ଼ି ଫୋପାଡ଼ି ଦେବି। ଆସିଲି।